ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅମ୍ବିକା ତୁମମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ପିଲାମାନେ, ତୁମ ସପ୍ତମ ଶ୍ରେଣୀ ଇଂଲିଶ ଉତ୍ଥାନ ବହିର ୱାର୍କସିଟ୍ 33ଟି ଆମେ କରିବା। ପୂର୍ବରୁ ଆମେ ୱାର୍କସିଟ୍ 32 ପର୍ଯ୍ୟନ୍ତ କରିଛନ୍ତି। ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖୁଥିବ, ପଢ଼ୁଥିବ। ମୁଁ ଭାବୁଛି, ମୁଁ ଆଶା କରୁଛି ତୁମେ ସେଥିରୁ କିଛି କିଛି ଶିଖୁଥିବ। ତ ୱାର୍କସିଟ୍ 33ରେ କ'ଣ କରିବା ପିଲାମାନେ? ଚାଲ। The learners guess the meaning of unfamiliar word in the context through clues. ଦେଖ ପିଲାମାନେ, ଏଠି ଏଟାକୁ ଦେଖ। ଏଠି ଗୋଟେ ଅଛି କ'ଣ, ତୁମର କ୍ରସୱାର୍ଡ଼ ପଜଲ୍ ଟାଇପ୍ର ଅଛି, ହେଲା। ଏଠି ଗୋଟେ କ୍ରସୱାର୍ଡ଼ ପଜଲ୍ ଅଛି, ତଳେ କିଛି କ୍ଲୁ ଦେଇଛି। ଏଇ କ୍ଲୁ ଗୁଡ଼ିକୁ ଦେଖିକି ତୁମେ ଏଇ କ୍ରସୱାର୍ଡ଼ ପଜଲ୍ ଗୁଡ଼ିକ ଫିଲ୍ଅପ୍ କରିବ, ହେଲା। ଆକ୍ଟିଭିଟି ୱାନ୍ରେ କ'ଣ ଦେଇଛି ଦେଖ। Before doing the activity, the teacher may give 10 minutes to read class VI English book topic Raghunath Murmu. ତ ପିଲାମାନେ, ତୁମେ ମନେ ପକାଅ, ତୁମର ଷଷ୍ଠ ଶ୍ରେଣୀରେ ଯେତେବେଳେ ତୁମେ ପଢ଼ୁଥିଲ, ଷଷ୍ଠ ଶ୍ରେଣୀ ଇଂଲିଶ ବହିର ରଘୁନାଥ ମୁର୍ମୁ ବୋଲି ଗୋଟେ ଟପିକ୍ ଥିଲା, ଥିଲା ନା ନାହିଁ? ଲାଷ୍ଟ ଆଡ଼କୁ ଥିଲା, ମନେ ପକାଅ। ରଘୁନାଥ ମୁର୍ମୁ ଯିଏ ସାନ୍ତାଳୀ ଭାଷାର କ'ଣ ଥିଲେ? ରଚୟିତା ଥିଲେ। ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ବାହାର କରିଥିଲେ, ହେଲା। ତୁମେ ମନେ ପକାଅ, ସେଇ ଯେଉଁ ଟପିକ୍ଟିକୁ ତୁମେ 10 ମିନିଟ୍ ପଢ଼ିବ। ତୁମକୁ 10 ମିନିଟ୍ ପଢ଼ିବା ପାଇଁ ଦିଆଯିବ। 10 ମିନିଟ୍ ପଢ଼ି ସାରିଲା ପରେ ତୁମେ ଆକ୍ଟିଭିଟି ଗୁଡ଼ିକ ଆରାମସେ କରିପାରିବ। ତ କ'ଣ କରିବା ଚାଲ। Activity 1, knowing words of the context through crossword puzzle. ଏଇ ଯେଉଁ ୱାର୍ଡ଼ ଗୁଡ଼ିକ କ୍ରସୱାର୍ଡ଼ ପଜଲ୍ରେ ଦେଇଛି, ତୁମେ କ'ଣ କରିବ? ସେ ୱାର୍ଡ଼ ଗୁଡ଼ିକୁ ଜାଣିବ। ତ କ୍ଲୁଜ୍ ଦେଇଛି, ଦେଖ, ଏଠି କ୍ଲୁଜ୍ ସବୁ ଦେଇଛି, ସାତଟି କ୍ଲୁଜ୍ ଦେଇଛି, ସାତଟି ୱାର୍ଡ଼ ଏଠି ତୁମେ ଲେଖିବ। ତ ଫାଷ୍ଟ ଦେଖିବା ଏଇଟା ତୁମେ କ'ଣ, ସେଇ ଯେଉଁ ଅଛି ତୁମର ରଘୁନାଥ ମୁର୍ମୁ ଟପିକ୍ରେ ଏଇ ଅଛି, ଏଇ ଆକ୍ଟିଭିଟିଟି ଦେଇଛି, ହେଲା। ତୁମେ ଯଦି କରିଥିବ, ତାକୁ ଆଉ ବେଶୀ ବେଶୀ ସମୟ ଦେଖିବା ପାଇଁ ପଡ଼ିବନି, ତୁମେ ନିଜେ ନିଜେ କରିଦେଇ ପାରିବ। ତ କ'ଣ ହେବ? ୱାନ୍ରେ ଦେଖିବା। ୱାନ୍ରେ ସେ ଗୋଟେ କରିଦେଇଛି, ହେଲା। A set of letters A B C D used for writing a language, ହେଲା। ଗୋଟେ ସେଟ୍ ଅର୍ଥ ସମାହାର, ଗୋଟେ ଅକ୍ଷରର ସମାହାର, ଯାହାକି ଲେଖିବାରେ ବ୍ୟବହୃତ ହୁଏ। ତ ତାକୁ କ'ଣ କହନ୍ତି? ସ୍କ୍ରିପ୍ଟ କହନ୍ତି। ସ୍କ୍ରିପ୍ଟ ବିନା ଆମେ ଲେଖିପାରିବୁ ନାହିଁ। ସ୍କ୍ରିପ୍ଟରୁ ଆମର ଅକ୍ଷର ଲିପି ସବୁ ବାହାରିଛି। ସ୍କ୍ରିପ୍ଟ ଅର୍ଥ ଲିପି ବା ଅକ୍ଷର। ତ ଏଇଟା ହେଇଯିବ ସ୍କ୍ରିପ୍ଟ, ସେ କରିଦେଇଛି। Number 2, the tribal people who mostly live in Mayurbhanj. Tribal ଅର୍ଥ କ'ଣ? ଜନଜାତି, ଆଦିବାସୀ। ଆଦିବାସୀ ଲୋକମାନେ ଯେଉଁମାନେ କି ମୋଷ୍ଟଲି ମୟୂରଭଞ୍ଜ ଜିଲ୍ଲାରେ ବେଶୀ କ'ଣ କରନ୍ତି? ବାସ କରିଥାନ୍ତି। ତ ଟୁରେ ଅଛି ଆମର କ'ଣ? ଏଠି କ'ଣ ଆମେ ଲେଖିବା? ଏଠି ଲେଖିବା ଏସ୍ ଅଛି, ସେ ଏଠି ଲେଖିଛି SANTAL। ତ ଏଠି ହେଇଯିବ ATA। ତ SANTAL କ'ଣ ହେବ? ସାନ୍ତାଲ। ସାନ୍ତାଳୀ ଲୋକମାନେ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ସଂଖ୍ୟାରେ ବାସ କରନ୍ତି। ତ number 3, a word made from need. ଗୋଟେ ଶବ୍ଦ ଯାହାର ଆବଶ୍ୟକତା ରହିଛି। ତ କ'ଣ ସେଇଟା ହେଲା? ଆବଶ୍ୟକତାକୁ ବୁଝାଏ। ତ ଏଠି କ'ଣ ହେଇଯିବ? ଆବଶ୍ୟକତାର ଆଉ ଗୋଟେ ନୂଆ ଫର୍ମ କ'ଣ? ଏଠି ହେଇଯିବ necessary, NECESSARY, necessary ଅର୍ଥ ଆବଶ୍ୟକତା, ଯାହାର ଚାହିଦା ଅଛି, ଦରକାର, ହେଲା। Number 4, we do it with our pen and paper. ଆମେ ଏହାକୁ ଆମର କାଗଜ ଏବଂ କଲମରେ କରିଥାଉ। ତ କ'ଣ କରିଥାଉ ଆମେ କାଗଜ ଆଉ କଲମ ସାହାଯ୍ୟରେ? WR dash dash E ଲେଖିଛି। WR ଏଠି ହେବ ITITE, WRITE, write. Write ଅର୍ଥ ଲେଖିବା। ଆମେ କାଗଜ ଆଉ କଲମରେ କ'ଣ କରିଥାଉ? ଲେଖିଥାଉ। Number 5, if someone does it, he or she is the first person to think and make it. କେହି ଯଦି କିଛି କରିଥାଏ, ତ ସେଇ ଲୋକଟି କିଏ? ପ୍ରଥମରେ ଯଦି ଯିଏ କରିଥାଏ, ତାକୁ କ'ଣ କହନ୍ତି? ପ୍ରଥମ ବ୍ୟକ୍ତି ଯିଏକି ଏହା ବାହାର କରିଥାନ୍ତି। ତ ସେଇଟା କ'ଣ ପିଲାମାନେ? ଫାଇଭ୍ ଏଠି ଲେଖିଦେଇଛି, ଫାଇଭ୍ଟି ପିଲାମାନେ କରିଦେଇଛି। ଇନଭେଣ୍ଟ। ଇନଭେଣ୍ଟ ଅର୍ଥ କ'ଣ? ଉଦ୍ଭାବନ କରିବା। ଗୋଟେ ଜିନିଷ ଯେଉଁଟା ଆଗରୁ ନଥିବ, ଫାଷ୍ଟରୁ ନଥିବ, କେହି ତାକୁ ବାହାର କରିନଥିବେ, ଜଣେ କେହି ନୂଆ କରି ତାକୁ ସାମ୍ନାକୁ ଆଣିଲା, ଲୋକଲୋଚନକୁ ଆଣିଲା, ତ ତାକୁ କହନ୍ତି ଇନଭେଣ୍ଟ, ହେଲା। ତାପରେ ଅଛି number 6, change and make something better. ହେଲା, ଗୋଟେ ଜିନିଷ ଅଛି, ତାକୁ ବଦଳିକି ଆଉ କିଛି ନୂଆ କରି ଗଢ଼ିବା, ସେଇଟାକୁ କ'ଣ କହନ୍ତି? ବିକାଶ କରିବା ବା ଉନ୍ନତ କରିବା। ସେଇଟା ହେଇଯିବ ଡେଭଲପ୍। ଡେଭଲପ୍ ଅର୍ଥ ଉନ୍ନତି ବା ବିକାଶ। ତ number 7, the person who invented the Santali script. ଜଣେ ବ୍ୟକ୍ତି ଯିଏକି ସାନ୍ତାଳୀ ସ୍କ୍ରିପ୍ଟକୁ ଉଦ୍ଭାବନ କରିଥିଲେ, ବାହାର କରିଥିଲେ, ତ ସିଏ କିଏ?
ଏଠି ହେଇଯିବ Raghunath, Raghunath ଅର୍ଥ ରଘୁନାଥ ମୁର୍ମୁ। ରଘୁନାଥ ମୁର୍ମୁ ସାନ୍ତାଳୀ ସ୍କ୍ରିପ୍ଟ ଇନଭେଣ୍ଟେଡ଼ କରିଥିଲେ, ଇନଭେଣ୍ଟ କରିଥିଲେ, ତ ସେଇଟା ହେଉଛି ରଘୁନାଥ। ତ ପିଲାମାନେ, ବୁଝିଗଲ କ'ଣ ହେଲା? ତୁମର 1 ନମ୍ବର ହେଇଯାଉଛି ସ୍କ୍ରିପ୍ଟ, 2 ନମ୍ବର ହେବ ସାନ୍ତାଳ, ନମ୍ବର 3 ହେବ necessary, number 4 write, number 5 invent, number 6 develop, number 7 Raghunath. ତ ତୁମର 1 ସ୍କ୍ରିପ୍ଟ, 5 ଇନଭେଣ୍ଟ ସିଏ କରିଦେଇଛି, ବାକି ତୁମକୁ ଆଉ ପାଞ୍ଚଟି ଆନ୍ସର୍ କରିବା ପାଇଁ ପଡ଼ିବ। ତ ଏହିପରି ଭାବରେ ପିଲାମାନେ, ତୁମେ ୱାର୍କସିଟ୍ 33 କରିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଥାଅ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ସେ ପର୍ଯ୍ୟନ୍ତ ରହୁଛି ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ୱାର୍କସିଟ୍ କରିବା। ରହୁଛି ପିଲାମାନେ, ଧନ୍ୟବାଦ।